ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମିତ୍ରା। ଆମ ନ୍ୟୁ ବ୍ଲଗ୍ MSS ଫିଙ୍ଗରକୁ ସ୍ୱାଗତ। ଆଉ ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଭଲରେ ରୁହନ୍ତୁ। ଆଉ ଆମର କେବେଠୁ ପ୍ଲାନିଂ ଥିଲା ଆଉ ଇଚ୍ଛା ବି ଥିଲା ଖାଇବାକୁ ବତକ ମାଂସ ଖସା। ଆମେ କଥା ହେଉଥିଲୁ କାଲିକି କରିବା ବୋଲି। ଆଉ ମୋର ନାଇଟ୍ ଡ୍ୟୁଟି ଥିଲା, ତ ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ଉଠିକି ଘର କାମ ସବୁ କରୁ କରୁ ତାଙ୍କର ଆଉ ବତକ ଆଣିକି ସଫାସଫି କରିକି ସବୁ ଏବେ କ'ଣ ରୋଷେଇ ଚାଲି। ଆଉ ଘର ଭିତରେ ତ ରହି ହେଉନି, ବହୁତ ଗରମ। ନିଜ ନିଜ କାମରେ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି, ମୁଁ ହିଁ ଲେଟ୍ କରୁଛି। ଆଉ ପୁରା ଭଲ ରୋଷେଇ କରନ୍ତି, ସବୁଥିରେ ଭଲ ଆଉ ବେଷ୍ଟ ମାମୁଁ ଭାଗ୍ୟରେ ଥିଲେ ମିଳେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଏ ଦେଖନ୍ତୁ ବାହାର ମହଲ, କେମିତି ଖରା, କେତେ ଖରା ହେଉଛି। ଆଉ ମାମୁଁ ଦେଖନ୍ତୁ ଏଇଠି ବସିଛନ୍ତି। ଏଇଟା ଦେଖନ୍ତୁ, ବାହାଘର ଅଛି, ସବୁ ଧୁଆ ଧୁଇ କରିକି ଶୁଖେଇ ଦେଇଛନ୍ତି। ତ ଦେଖନ୍ତୁ, ମାମୁଁ ଏଇଠି ବସିଛନ୍ତି। ଆଉ ଏପଟେ ଦେଖନ୍ତୁ ରୋଷେଇ। ମୁଁ ଏଇଟା ବତକ ମାଂସ କଷା ପୁରା ରେଡ଼ି କରିକି ରଖିଦେଇଛନ୍ତି। ଏଇଟା ତ ହେଇଯାଇଛି। ଆଉ ଏପଟେ ଥୁଆ ହେଇଛି ଯେଉଁ ବତକର ତାର ମୁଣ୍ଡ, ଗୋଡ଼, ଭିତରେ ସବୁ କଲିଜା, ଏଇଟା ଅଲଗା କରାହବ। ଆଉ ଏପଟେ ମାଇଁ ଦେଖନ୍ତୁ କାମରେ ବ୍ୟସ୍ତ। ଆସନ୍ତୁ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇକି ଯାଆନ୍ତୁ। ମାଇଁ ଦବଟି ଆସିଲେ ବତକ ଖସାକୁ ଆମେ ଦବୁ ରସି। ହଁ, ତୁ କେମିତି କୋଡ଼େଇ ତାକୁ ଧରିକି ନେଉଛନ୍ତି ଦେଖନ୍ତୁ। ଆରମ୍ଭ କଲେ ରୋଷେଇ। ଦେଖିପାରୁଥିବେ କେତେ ଖରା ହେଉଛି। ମାଇଁ ରୋଷେଇ କରୁଛନ୍ତି। ଧୂଆଁ, ଖରାକୁ ଧୂଆଁ, ନିଆଁ ପାଖରେ ଭାବୁଥାନ୍ତୁ କେତେ କଷ୍ଟ। କ'ଣ କରିବା, ଆମ ଗରିବ ଲୋକ ତ ଚୁଲିରେ ନ ରୋଷେଇ କଲେ ହେବନି। ଗ୍ୟାସ୍ ଫିଲିଂ କରିପାରୁନୁ, ପଇସା ପତ୍ର ନାହିଁ ଏତେ। ଖରାକୁ ଥଣ୍ଡା ଧରୁଛି। କୁହନ୍ତୁ ମୁହଁ ଗୁଡ଼ା କେମିତି ଫୁଲି ଯାଇଛି। କହୁଛନ୍ତି ସେଥିରେ ଯୋଉ ଥିଲା ବତକର ସବୁ ଗୋଡ଼, ହାତ। ଆମର ଏବେ ଖାଇବା ବଢ଼ା ହଉଛି। ଭାତକୁ ବତକ ମାଂସ କଷା।
ତାକୁ ଆଗେ ଦଉନୁ, ସେ ମେଣ୍ଟାଲ ହେଇଗଲାଣି।
ଦେ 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 ବେବି, ଖାଇବୁ କି?
ମାନେ
ହଁ।
ଚୋର।
ବେବି, ତମେ ସାଇଡରେ ବସିଲନି।
ତାକୁ ନେଇକି ଯାଉନି।
ଆମେ ଯିବା।
ଖାଇବ ବେବିନା, ଖାଇବ, ଆଣ ଟିକେ ଆଣ, ହଉ ପ୍ଲିଜ। 15 ଦିନ ଖଣ୍ଡେ ଖାଇନଥିବ।
ଏଇଠି ଯାତ୍ରା ଏତିକି ଖାଇବନି।
ହଁ।
15 ଦିନ ପୁଣି ଖାଇନି ନିଆ ଲେଲା ଲେଲା ତା
ନାଇଁ, ପାଣି ଆଜି ପିଅନ୍ତି।
ନେଲମ ପାଇଁ।
ଏଇଟା ଦେଖନ୍ତୁ ଆମର ନୂଆ ଫ୍ୟାନ୍, ସେକେଣ୍ଡ ହ୍ୟାଣ୍ଡ।
ବଢିଆ।
ହାତ ନିପା ଦୁ ବେଞ୍ଚ ଆମ ନିପା ପାର ମେ ଉଚେଇ ପାରଲେ ନା ଗାଣ୍ଡୁ ତ ତୁମ।
ଏଇଠି ଭାତ ଦିଆ ହେଇଥାନ୍ତା।
ମଝିରେ ଜଣେ ଆମର ବଇଛନ୍ତି।
ମୋର ବି ବାଇ ବାଇ କରିଦେଲୁ ମା। ବାଏ ବାଏ ବାଇ ବାଇ କରିଦେ।
ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖାହବ। ବତକ ମାଂସ କଷା ବହୁତ ଟେଷ୍ଟି ହେଇଛି। ସମସ୍ତେ ଭଲରେ ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତଙ୍କୁ ବାଏ ବାଏ।